ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚୁ ଭୁବନେଶ୍ୱରରେ। ଭୁବନେଶ୍ୱରର ରେଲୱେ ଷ୍ଟେସନ ଆପଣ ଦେଖୁଥିବେ। ଆସନ୍ତାକାଲି ଏଠାରେ ରହିଛି ନା କିସ୍ କଲେଜରେ ଅଭିଭାବକଙ୍କ ବୈଠକ। ଏହି ଅଭିଭାବକ ବୈଠକ ପାଇଁ ହଜାର ହଜାର ଅଭିଭାବକ ଆସି ଷ୍ଟେସନରେ ରହିଛନ୍ତି। ଦେଖନ୍ତୁ, ରାତି ଯେହେତୁ ଆଜି ରାଜାରାଣୀ ଏକ୍ସପ୍ରେସ୍ ଘଣ୍ଟାଟି ଲେଟ୍ ରହିଥିଲା, ଏକ ଘଣ୍ଟା ଲେଟ୍ ରହିବା ସମୟରେ ଅଭିଭାବକମାନେ ଆସି ରେଲୱେ ଷ୍ଟେସନରେ ଦେଖୁଥିବେ ଆପଣମାନେ କିଭଳି ଆଶ୍ରୟ ନେଇଛନ୍ତି। ହଁ, ବର୍ତ୍ତମାନ ସୁଦ୍ଧା ଏଠି ହଜାର ହଜାର ଅଭିଭାବକ ରହିଛନ୍ତି। ଏହି ହଜାର ହଜାର ଅଭିଭାବକ ନିଜ ନିଜର ଛୁଆମାନଙ୍କ ପାଖକୁ ଆସିଛନ୍ତି କି ଛୁଆମାନେ ପାଠ ପଢ଼ୁଛନ୍ତି। ଆସନ୍ତାକାଲି କିସ୍ର ଏହି ଅଭିଭାବକ ବୈଠକରେ ଯୋଗ ଦେବେ। ବୈଠକ ଯୋଗ ଦେଇସାରି ପିଲାଙ୍କ ସହିତ ଭେଟିବେ। ତେଣୁ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜନସମୁଦ୍ର ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଅଭିଭାବକ, କାହାର ବାପା ତ କାହାର ଭାଇ, ଆଉ କାହାର ବଡ଼ ଭାଇ କିମ୍ବା ସାନ ଭାଇ, ଏଇଭଳି ଭାବରେ ସମସ୍ତେ ଏଠି ହଜାର ହଜାର ଅଭିଭାବକ ଆସିଛନ୍ତି। ଆସନ୍ତାକାଲି ଭେଟିବେ ନିଜ ନିଜର, କିଏ ପୁଅକୁ ଭେଟିବ, କିଏ ପୁତୁରାକୁ ଭେଟିବ, ତ କିଏ ନିଜର ବନ୍ଧୁକୁ ଭେଟିବ। କାଲି କିସ୍ କଲେଜରେ ଏହି ହଜାର ହଜାର ସଂଖ୍ୟାର ଅଭିଭାବକ ଯୋଗ ଦେବେ। ସେଇ ଖୁସିର ମାହୋଲ ଦେଖିବାକୁ ମିଳିବ କାଲି କିସ୍ କଲେଜରେ। ବର୍ତ୍ତମାନ ଏଠି ରେଲୱେ ଷ୍ଟେସନରେ ଦେଖୁଥିବେ, ସମସ୍ତେ ଦୂର ଦୂରାନ୍ତରୁ ଗଜପତି, ରାୟଗଡ଼, ଗଞ୍ଜାମ ତଥା ଗୁଣପୁର ଅଞ୍ଚଳର ଲୋକ ମଧ୍ୟ ଏଠାରେ ଆସିଛନ୍ତି। ଆମେ ଦେଖିବା, ଆଗକୁ ମଧ୍ୟ ଯିବା, କିଭଳି ଭାବରେ ଲୋକ ଯାଉଛନ୍ତି, କ'ଣ ଆଗକୁ ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଲୋକ ଏଠି ରହିବା ପାଇଁ ବ୍ୟସ୍ତବହୁଳ। କେହି ତ ରାସ୍ତା ବାହାରେ ଶୋଇଲାଣି, କେହି ତ ଖାଇବା ପାଇଁ ଏଣେ ତେଣେ ବୁଲୁଛି, ଖାଇବାର ବ୍ୟବସ୍ଥା ମଧ୍ୟ ରହୁନି। ଲୋକ ଦେଖୁଥିବେ, ଶୀତ କାକରରେ ମଧ୍ୟ କୋମଳ ଟାଙ୍ଗି ଶୋଇଛନ୍ତି। ନା ରେଲୱେ ଷ୍ଟେସନରେ ଲୋକଙ୍କ ପାଇଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଇ ହଜାର ହଜାର ଲୋକ ଯିବେ ନା ରହିବା ପାଇଁ ଏଠାରେ ବ୍ୟବସ୍ଥା ନଥାଉଛି। ମାତ୍ର ଆସନ୍ତାକାଲିର ବୈଠକରେ ଯୋଗ ଦେବା ପାଇଁ ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଏଠାକୁ ଲୋକମାନେ ଆସୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣ ରେଲୱେ ଷ୍ଟେସନରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ନା ଯାତ୍ରୀ ରହିଛନ୍ତି। ଏହି ଯାତ୍ରୀମାନେ କ'ଣ ପାଇଁ ଆସିଛନ୍ତି ନା କାହିଁକି ଆସିଛନ୍ତି ଦେଖିବା। ନା ଆସନ୍ତାକାଲି ରହିଛି କିସ୍ କଲେଜର ଅଭିଭାବକମାନଙ୍କର ବୈଠକ। ଏହି ଅଭିଭାବକ ବୈଠକରେ ନା ହଜାର ହଜାର ନିଜର ଅଭିଭାବକମାନେ ଆସିଛନ୍ତି। କାହାର ପୁଅ ସହିତ ଦେଖାହେବ, କାହାର ବଡ଼ ଭାଇ ସହିତ ଭେଟ ହେବ, ଛୋଟ ଭାଇ ପାଠ ପଢ଼ୁଛନ୍ତି, ଏହିପାଇଁ ଆସୁଥିବା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣ ଦେଖୁଥିବେ କିଭଳି ଲୋକମାନେ ଥଣ୍ଡା କାକରକୁ ଖାତିର ନ କରି ନା ପ୍ରାୟ ଦକ୍ଷିଣ ଓଡ଼ିଶାର ହଜାର ହଜାର ଅଭିଭାବକ ଆସିଛନ୍ତି। ଏଠି ହଜାର ହଜାର ଅଭିଭାବକ ରହିଛନ୍ତି। ଆମେ କହିବା ଏଠି ଜନସମୁଦ୍ର ପରିଣତ ହୋଇଛି। ନା ଜନସମୁଦ୍ର କିଭଳି ହୋଇଛି ଦେଖନ୍ତୁ, ଆପଣମାନେ ଦୃଶ୍ୟ ଦେଖିଲେ ବୁଝିପାରୁଥିବେ। ଏହି ଦୃଶ୍ୟ ଆସନ୍ତାକାଲି କିସ୍ କଲେଜକୁ ଯିବେ, ସେଠି ନିଜ ନିଜର ଛୁଆମାନଙ୍କୁ ଦେଖିବେ। କିଏ ନିଜର ପୁଅକୁ ଦେଖିବ, ଝିଅକୁ ଦେଖିବ, କିଏ ତ ନିଜ ସାନ ଭଉଣୀକୁ ଦେଖିବ, ନାତି ନାତୁଣୀଙ୍କୁ ଦେଖିବେ। ନା ଏହି ଅଭିଭାବକ ବୈଠକରେ ଯୋଗ ଦେବା ପାଇଁ ଏଠି ହଜାର ହଜାର ଲୋକ ଆସିଛନ୍ତି। ଆପଣ ଦେଖନ୍ତୁ କିଭଳି ଥଣ୍ଡା କାକରରେ ନିଜ ନିଜ ଆଶ୍ରୟ ଗ୍ରହଣ କରିଛନ୍ତି। କେହି ତ କୋମଳ ଟାଙ୍ଗି ଘୋଡ଼େଇ ହେଇ ଶୋଇଛି, ଆଉ କିଏ ତ ଖାଇବା ପାଇଁ ଅସ୍ତବ୍ୟସ୍ତ, କିଏ ଯିବା ପାଇଁ ବ୍ୟସ୍ତ। ଆପଣ ଏଭଳି ଚାଲନ୍ତୁ ଆଗକୁ ଦେଖିବା କେତେ ପରିମାଣରେ ପୁରା ଲୋକ ଆସିଛନ୍ତି। ପୁରା ଦକ୍ଷିଣ ଓଡ଼ିଶାରୁ ଅଧିକାଂଶ ଲୋକ ଆସିଥିବା ଦେଖିବାକୁ ମିଳୁଛି। ଗଜପତି କୁହାଯାଉ, ରାୟଗଡ଼ କୁହାଯାଉ, କନ୍ଧମାଳ କୁହାଯାଉ, ସମସ୍ତ ଅଞ୍ଚଳର ଲୋକ ଆସିଛନ୍ତି। ଆପଣ ଦେଖନ୍ତୁ ଆଗକୁ ଯିବା, ଲୋକ ଯିବା ପାଇଁ କିଭଳି ଅସ୍ତବ୍ୟସ୍ତ ହୋଇଛନ୍ତି। ଦେଖନ୍ତୁ ଆଗରେ ମଧ୍ୟ ଲୋକ ରହିଛନ୍ତି, ସମସ୍ତେ ଯିବା ପାଇଁ ବ୍ୟସ୍ତ। ଏଠି ଖାଇବା ପାଇଁ 11ଟା ହେବା ପରେ ନା ନିୟମ ଅନୁଯାୟୀ ଏଠି ଖାଇବାକୁ ମିଳୁନି, ଲୋକ ଖାଇବା ପାଇଁ ବ୍ୟସ୍ତ। ଚାଲନ୍ତୁ ଆଗକୁ ଦେଖିବା। ଆପଣମାନେ ରେଲୱେ ଷ୍ଟେସନର ଦୃଶ୍ୟ ତ ଦେଖିଲେ, ଏବେ ବର୍ତ୍ତମାନ ଦେଖନ୍ତୁ ବସଷ୍ଟାଣ୍ଡରେ କିଭଳି ଲୋକ ରହିଛନ୍ତି। ନା ଆସନ୍ତାକାଲି ସମସ୍ତେ ଯିବେ କଲେଜକୁ। ନା ସେ ପୂର୍ବରୁ ଆପଣମାନେ ଦେଖୁଥିବେ ଯିବା ପାଇଁ ନିଜ ନିଜର ସ୍ଥାନକୁ କିଭଳି ଭାବରେ ବସଷ୍ଟାଣ୍ଡରେ ଜନଗହଳି ରହିଛି। ଆପଣ ଦେଖୁଥିବେ ଯେଉଁଆଡ଼େ କ୍ୟାମେରା ମଧ୍ୟ ଘୁରେଇଲେ କେବଳ ଜନସମୁଦ୍ର। ନା ଆଗକୁ ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳ ଯିବେ ନା ପ୍ରତ୍ୟେକ ପାଖରେ ଦେଖୁଥିବେ ସମସ୍ତେ ଏଠାରେ ନା ନିଜ ନିଜର ସ୍ଥାନକୁ ପହଞ୍ଚିବା ପାଇଁ ବ୍ୟସ୍ତ। କେହି ତ ଏଠି ଗାଡ଼ିକି ଅପେକ୍ଷା କରିଛି, ଯେହେତୁ ଏବେ ବର୍ତ୍ତମାନ ସୁଦ୍ଧା 11ଟା ଅଧେ ପାର ହେଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ ରେଲୱେ ଷ୍ଟେସନ କଥା କୁହାଯାଉ, ବସଷ୍ଟାଣ୍ଡ କଥା କୁହାଯାଉ, ନା ବସଷ୍ଟାଣ୍ଡରେ ତ ଏଭଳି ଗହଳି। ଆପଣ ପ୍ରଥମ ଦୃଶ୍ୟ ଦେଖୁଥିଲେ ରେଲୱେ ଷ୍ଟେସନରେ, ନା ରେଲୱେ ଷ୍ଟେସନରେ କିଭଳି ଗହଳି ରହିଥିଲା। ବର୍ତ୍ତମାନ ଦେଖନ୍ତୁ ବସଷ୍ଟାଣ୍ଡରେ ମଧ୍ୟ ଗହଳି ରହିଛି। ନା ସମସ୍ତେ କାଲିକି ଯେଉଁ ଅଭିଭାବକ ବୈଠକ ରହିଛି ଏହି ବୈଠକରେ ଯୋଗ ଦେବେ। ନା ବୈଠକରେ ଯୋଗ ଦେବା ପାଇଁ ଲୋକ ଦୂର ଦୂରାନ୍ତରୁ କିଏ 200 କିଲୋମିଟର ତ କିଏ 300 କିଲୋମିଟର କୁହାଯାଉ, ପ୍ରାୟ 500 କିଲୋମିଟର ଦୂରରୁ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିଲେ ନା ରେଲୱେ ଷ୍ଟେସନରେ ଜନଗହଳି ଦେଖିଥିଲେ, ବସଷ୍ଟାଣ୍ଡରେ ମଧ୍ୟ ଦେଖନ୍ତୁ ଏଠି ବସ୍ର ଅପେକ୍ଷା। ପ୍ରତିଦିନ ବସ୍ ନା ନିଜ ସମୟ ଅନୁସାରେ ଚାଲୁଥିବା ବେଳେ ଆଜି 11ଟା ଅଧେ ପରେ ହେଲାଣି, ମାତ୍ର ଲୋକଙ୍କୁ ନିଜ ସ୍ଥାନରେ ପହଞ୍ଚିବା ପାଇଁ ବସ୍ ଡ୍ରାଇଭର ସଂଘ ନା ବସ୍ ନିଜେ ନିଜେ ଲୋକଙ୍କୁ ଉଠାଇ ନେଉଛି। ନା କିଛି ଲୋକ ଅନୁମାନ କରୁଛନ୍ତି କାଳେ ଅଧରାତ୍ର ସମୟରେ ଗାଡ଼ି ଯାଉଛି, ଅଧିକ ଟଙ୍କା ନେଇଯିବେ କି ନା ଆସନ୍ତାକାଲି ଯେଉଁ ବୈଠକ ରହିବ। ବର୍ତ୍ତମାନ ସୁଦ୍ଧା ଲୋକ ଯାଉଛନ୍ତି, ଆପଣମାନେ ଦେଖୁଥିବେ ନା କାଲିର ବୈଠକରେ ଭେଟ ହେବା ପୂର୍ବରୁ ଏଠି ବସ୍ ଡ୍ରାଇଭର ସଂଘ କିଛି ଅଧିକ ଟଙ୍କା ନେବେ କି ନା ଲୋକଙ୍କଠୁ କେମିତି ଆଦାୟ ହେଉଛି। ଯେହେତୁ 11ଟା ଅଧେ ହେଲାଣି, ଲୋକ କଲେଜରେ ପହଞ୍ଚିବା ପାଇଁ ବ୍ୟସ୍ତ ବ୍ୟସ୍ତ ହେଉଥିବା ବେଳେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବସ୍। ମାତ୍ର ଆପଣ ଏ ଦୃଶ୍ୟ ଦେଖନ୍ତୁ, ଲୋକ କିଭଳି ପୁରା ଘମାଘୋଟ ଭିଡ଼। ଆପଣ ରେଲୱେ ଷ୍ଟେସନରେ ଦେଖିବା ପରେ ବର୍ତ୍ତମାନ ବସଷ୍ଟାଣ୍ଡରେ ମଧ୍ୟ ଦେଖନ୍ତୁ, ଲୋକ ପୁରା ଅପେକ୍ଷାରେ ଅଛନ୍ତି ନା ନିଜ ସ୍ଥାନରେ କିଭଳି ପହଞ୍ଚିବେ, ଆସନ୍ତାକାଲି ବୈଠକରେ ଯୋଗ ଦେବେ। ଏହି ଅଭିଭାବକ ବୈଠକରେ ଯୋଗ ଦେବା ପାଇଁ ଲୋକ ହଜାର ହଜାର ସଂଖ୍ୟାରେ ନିଜ ଗାଁରୁ ନା ରାଜଧାନୀ ଆସିଛନ୍ତି। ଆସନ୍ତାକାଲି ଭେଟିବେ ନିଜର ପୁଅ, ଝିଅ, ଭାଇ, ଭଉଣୀ ସମସ୍ତଙ୍କ ସହିତ ଭେଟିବେ। ଆପଣ ଏ ଦୃଶ୍ୟ ଦେଖୁଥିଲେ ରେଲୱେ ଷ୍ଟେସନ ପରେ ବର୍ତ୍ତମାନ ଆପଣ ବସଷ୍ଟାଣ୍ଡର ଦୃଶ୍ୟ ଦେଖୁଥିଲେ, ଲୋକ କିଭଳି ଅଛନ୍ତି। ଥଣ୍ଡା କାକରକୁ ଖାତିର ନ କରି ନା ଉତ୍ସାହର ସହିତ ବୈଠକରେ ଯୋଗ ଦେବେ। ପ୍ରାୟ 4-5 ମାସ ପରେ ନିଜର ପିଲାମାନଙ୍କ ସହିତ ଭେଟ ହେବେ, ସେଇ ଖୁସିର ମାହୋଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଥଣ୍ଡା କାକରକୁ ଖାତିର ନ କରି ନିଜ ବାପା ମା, ସାନ ଭାଇ, ବଡ଼ ଭାଇ, ନିଜର ବନ୍ଧୁ ପ୍ରିୟଜନ ଆସି ବସଷ୍ଟାଣ୍ଡରେ ଉପସ୍ଥିତ ରହିଛନ୍ତି। ତ କାଲିର ଦୃଶ୍ୟ ଦେଖିବା ବାକି ରହିଲା। ବର୍ତ୍ତମାନ ଲୋକ କିଭଳି ଯିବା ଆସିବା କରୁଛନ୍ତି ତାହା ରହିଲା ନଜର।
ଆମେ ସାଇଡ଼୍ ଯାଉଛୁ ଆଉ ସକାଳେ ପଳେଇବୁ। ଏଇଟା ହେଉଛି